ନମସ୍କାର ଦର୍ଶକ ବନ୍ଧୁ, କଥାରେ କୁହାଯାଇଛି ଭକ୍ତି ଥିଲେ ଶକ୍ତି ମିଳେ। ମନ ଯଦି ସଫା ଅଛି, ଭଗବାନଙ୍କୁ ପାଇବା ବହୁତ ସହଜ ହେଇଯିବ। ଆଜି ଆମେ ଏମିତି ଗୋଟେ ଜାଗା ଆସି ପହଞ୍ଚି ଯାଇଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ସେଇ ଶେଷ ଦିନରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ସୋଡ଼କ ଗ୍ରାମ ପଞ୍ଚାୟତ ବୀର ରଘୁନାଥପୁରର ହରଚଣ୍ଡୀ ମନ୍ଦିରକୁ। ସେଇ ହରଚଣ୍ଡୀ ମନ୍ଦିର ବିଷୟରେ ଆଜି ଆମେ କିଛି ଭକ୍ତମାନଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ କି?
କରୁଣାକର ମହାପାତ୍ର, ଗ୍ରାମ ସୋଡ଼କ।
କ'ଣ କହିବେ, ଆଜି ହରଚଣ୍ଡୀଙ୍କର ମନ୍ଦିରକୁ ଆଜି ଆମେ ଆସିଛୁ, ଏଇ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି, କିମ୍ବଦନ୍ତୀ କ'ଣ ରହିଛି ଟିକେ କହିବେ?
ହରଚଣ୍ଡୀଙ୍କର ତ ମହିମା ବହୁତ ଅପାର ମହିମା। ଯିଏ ଯାହା ଏଠି ମାନସିକ କରିଛି ସେ ପାଇଛି। ଭକ୍ତଟିଏ ଖାଲି ଆସିବା ଦରକାର। ଥରେ ଆସିଲା ସେ ଭଗବାନଙ୍କ ପାଖରୁ, ମାଆଙ୍କ ପାଖରୁ ସେ ଆଶୀର୍ବାଦ ପାଇଛି, ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେଇଛି ଏଠି। ଆଉ କିନ୍ତୁ ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ସୋଡ଼କ ପଞ୍ଚାୟତର ବୀର ରଘୁନାଥପୁର ବୋଲି ଗୋଟେ ଗାଁ ଅଛି। ସେ ଗାଁର ପାହାଡ଼ ତଟଦେଶରେ ମନ୍ଦିରଟି ଅଛି। ପାହାଡ଼ର ଠିକ୍ ତଳେ ଅଛି। ବହୁତ ପିକନିକ୍ ସ୍ପଟ୍, ଯେଉଁଠିକି ଶହ ଶହ ଯିଏ ଥରେ ଆସିଛି ସେ ବାର ବାର ଆସିବା ପାଇଁ ଇଚ୍ଛା କରୁଛି ଏଠି। କିନ୍ତୁ ଭିତ୍ତିଭୂମିର ଏତେ ବିକାଶ ନାହିଁ। ଆଉ ସେ ଶ୍ରଦ୍ଧାପୁର ଯେଉଁ ଆଉ କୁହାହେଉଛି, ତା'ର ନିକ୍ ନେମ୍ ବୀର ରଘୁନାଥପୁରର ନିକ୍ ନେମ୍ ଶ୍ରଦ୍ଧାପୁର, ସେଇମାନଙ୍କର ପ୍ରଚେଷ୍ଟାରେ କିଛିଟା ଉନ୍ନତି ହେଇଛି ଆଉ ପ୍ରଶାସନର ମଧ୍ୟ ଦୃଷ୍ଟି କିଛିଟା ପଡ଼ିଛି। କିନ୍ତୁ ରାସ୍ତାଘାଟ ବର୍ତ୍ତମାନ ବହୁତ ଖରାପ ଅଛି। ରାସ୍ତାଘାଟର ସୁବିଧା ନାହିଁ। ଏମିତିକି ଜଣେ ଚାରିଚକିଆ ଯାନରେ ଏଠାକୁ ଆସିବା କଷ୍ଟକର ହେବ। ଆଉ ଏଇଠି ଯାତ୍ରୀ ରହିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଯାତ୍ରୀ ବିଶ୍ରାମାଗାର ନାହିଁ। ଯାତ୍ରୀ ବିଶ୍ରାମାଗାର ଟିକେ ଆବଶ୍ୟକ ଥିଲା। ମନ୍ଦିରର ଆଉ ଟିକେ ଡେଭଲପ୍ ଥିଲା। ମନ୍ଦିରର ଚାରି ପାରିପାର୍ଶ୍ୱିକ ଭାରି ସୌନ୍ଦର୍ଯ୍ୟ ଅଛି, ତାକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କଲେ ବହୁତ ଭଲ ହେବ। ଏ ପାହାଡ଼ରେ ବିରଳ ପ୍ରଜାତିର ମୟୂର ଅଛନ୍ତି, ଆମର ଧଳା ମୟୂର ବି ଅଛନ୍ତି ଏଠି। ଆଉ ଆପଣଙ୍କର ଏଠି ଅଛନ୍ତି ବ୍ଲାକ୍ ଡିର୍, ଯେଉଁଟାକି କୃଷ୍ଣସାର ମୃଗ। ତେଣୁ ଭାରି ସୁନ୍ଦର ଜାଗା। ଥରେ ଯିଏ ଆସିବ ମନୋରମ ଦୃଶ୍ୟ ଦର୍ଶନ କରିବ। ବହୁତ ପିକନିକ୍ କରିବାକୁ ଏଠି ଆସନ୍ତି। ପିକନିକ୍ ସ୍ପଟ୍ର ଏଇଟା ଗୋଟେ। କିନ୍ତୁ ଆଉ ଟିକେ ପ୍ରସାର ଦରକାର। ଆଉ ଏଠି କିଛି ଡେଭଲପ୍ ଦରକାର, ରାସ୍ତାଘାଟ, ପାଣିର ବ୍ୟବସ୍ଥା, ଆଉ ଟିକେ ଆଲୋକୀକରଣ, ଅଞ୍ଚଳ ଏ ଏରିଆଟାକୁ ଟିକେ ଆଲୋକୀକରଣ ହେବ। ଆଉ ଯାତ୍ରୀ ବିଶ୍ରାମାଗାର ଟିକେ ଏତିକି ହେଲେ ବହୁତ ଲୋକ ଆସିପାରନ୍ତେ ଆଉ ଲୋକଙ୍କର ମଧ୍ୟ ଆଗ୍ରହ ବଢ଼ନ୍ତା। ଆଉ ମାଆଙ୍କର ତ ମହିମା ବହୁତ ଅପାର ମହିମା ଏଠି।
ଆଚ୍ଛା, ହରଚଣ୍ଡୀ ମନ୍ଦିର ସୋଡ଼କ ଗ୍ରାମ ପଞ୍ଚାୟତଠୁ ଏଇ ମନ୍ଦିର କେତେ କିଲୋମିଟର ହେବ?
ସୋଡ଼କ ଗ୍ରାମ ପଞ୍ଚାୟତରୁ ଏଇଟାକୁ ଗୋଟେ 3-4 କିଲୋମିଟର ହେବ। ଆଉ ମନ୍ଦିର ବର୍ତ୍ତମାନ ସେ ଯେଉଁ ବୀର ରଘୁନାଥପୁରର କିଛି ମାଗଯାଚ କରିକି ବା କ'ଣ ଗୋଟେ ସେମାନେ ସବୁ ଅନୁରୋଧ କରିକି ମନ୍ଦିରଟିଏ ହେଇଗଲାଣି। ଗୋଟେ 15-20 ବର୍ଷ ହେଲା ମନ୍ଦିର ହେଇଗଲା। ମହାପୁରୁ ଆଗ ଗୋଟେ ପାହାଡ଼, ଦୁଇଟା ପଥର, ବହୁତ ବଡ଼ ପଥର ଅଛି, ପଥର ତଳେ ଥିଲେ ସିଏ। ଏଠି ମାନେ ମହାପ୍ରଭୁ ଏଠି ବିଜେ କରିନାହାନ୍ତି, ସିଏ ନିଜେ ଏଠୁ ଆବିର୍ଭାବ ହେଇଛନ୍ତି। ଆଉ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ମଧ୍ୟ। ଆଉ ବର୍ତ୍ତମାନ କିଛିଟା ଡେଭଲପ୍ ହେଇଗଲାଣି। ଆଉ ରାସ୍ତାଘାଟ ଏତେ ଭଲ ନାହିଁ। ସର୍ଦ୍ଦାପୁର ବୀର ରଘୁନାଥପୁର ଗାଁ ଭିତର ଦେଇ ହିଁ ଆସିବାକୁ ପଡ଼ିବ ଏଠିକି। ଏଠି କିଛି ଡେଭଲପ୍ ହେଇପାରନ୍ତା, ପ୍ରଶାସନର ଦୃଷ୍ଟି ପଡ଼ନ୍ତା, କିଛି ସହୃଦୟ ବ୍ୟକ୍ତିଙ୍କର ଦୃଷ୍ଟି ପଡ଼ନ୍ତା, ତାହେଲେ ବହୁତ ଉନ୍ନତି ହୋଇପାରନ୍ତା।
ନଥିଲା, ଲଟା ବୁଦା ଗଛପତ୍ର ଚାରିଆଡ଼େ ଭର୍ତ୍ତି ହେଇଥିଲା। ହିଂସ୍ର ଜନ୍ତୁମାନେ ଗଧିଆ ବାଘ ଆସି ଶିକାର କରିକି ହାଡ଼ ଗୁଡ଼ାକ ପକାଇଥିଲେ। ଏଇଠି ସେ ଶବ୍ଦ ଆସୁନି। କେବଳ ଯୋଡ଼ିଏ ପଥର, ଗୋଟିଏ ଉଚ୍ଚ ପଥର, ଗୋଟିଏ ଟିକିଏ ନୀଚ ପଥର, ଏମିତି ଦୁଇଟି ପଥର, ଗୋଜା ପଥର ନାଁରେ ୟାର ପରିଚିତ ଥିଲା। ଆଗରୁ ଏ ହରଚଣ୍ଡୀ ବୋଲି କିଛି ନଥିଲା।
ହେଲେ ପଛେ କେମିତି ସବୁ ହେଲା ନା, ଏଇଠୁ ଉତ୍ତର ଦିଗକୁ ଗୋଟିଏ ଜାଗା ଅଛି, ସେଇଠି ମୁନି ଋଷିମାନେ ଆଶ୍ରମ କରିଥିଲେ, ବଡ଼ ଆଶ୍ରମ ଗୋଟେ। ସେ ଆଶ୍ରମରେ ଲୋକଙ୍କର ଉପକାର କରୁଥିଲେ। ସେତେବେଳେ ମୋତେ ଗୋଟେ ସ୍ୱପ୍ନ ହେଲା। ସ୍ୱପ୍ନ ବୃତ୍ତାନ୍ତଟା ମୁଁ ବହିରେ ଲେଖିଦେଇଛି।
ଆପଣଙ୍କୁ ସ୍ୱପ୍ନ ହେଇଥିଲା?
ହଁ।
କ'ଣ ଆପଣଙ୍କୁ କ'ଣ ସ୍ୱପ୍ନ ହେଇଥିଲା?
କ'ଣ କହିଲି ପରା, ଗୋଟିଏ ବୁଢ଼ୀ ଆସିଲେ, ବୋଇଲେ ବହୁତ ଜାଗା ବୁଲିଲି, କେଉଁଠି ହେଲେ ମୋତେ ଏମିତି ଗୋଟେ ଜାଗାଟେ ମିଳିଲାନି, ଏଇ ଜାଗାଟାକୁ ମୁଁ ଭଲ ପସନ୍ଦ କରିଛି, ମୁଁ ଏଇଠି ରହିବାକୁ ଇଚ୍ଛା କରୁଛି, ଆଉ ଯାହା ଯାହା ଦରକାର ମୁଁ ତୁମକୁ ସବୁ ସାହାଯ୍ୟ କରିବି। ହେଲେ ତାଙ୍କର ପ୍ରଭାବ ଜାଣିଲି କେମିତି? ସେ ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମରେ ମୁନି ଋଷିମାନେ ଲୋକଙ୍କର ଉପକାର କରୁଥିଲେ, ଯାଗ ଯଜ୍ଞ କରିକିରି ଉପକାର କରୁଥିଲେ। ହେଲେ ସେ ଉପକାରଟା କାହାକୁ କ୍ଷତି ହେଲା? ଅସୁରମାନଙ୍କୁ କ୍ଷତି ହେଇଗଲା।
ଆମେ ଜଣେ ଭକ୍ତଙ୍କ ସହିତ କଥା ହେଉଥିଲୁ। ସେ ଭକ୍ତଙ୍କର ବୟସ ହେଉଛି 97 ବର୍ଷ। 97 ବୟସରେ ମଧ୍ୟ ଚାଲିବା, ଶୁଣିବା, ଦେଖିବାରେ ତାଙ୍କର ବର୍ତ୍ତମାନ ପାଇଁ ଭଲ ଅଛି। ଆଉ ସେ ଯାହା କହୁଥିଲେ ପୁରୁଣା ସ୍ମୃତି, ଯାହାକି ଋଷିମାନେ ଏ ଜାଗାରେ ରହୁଥିଲେ, ତପସ୍ୟା କରୁଥିଲେ, ବହୁତ ବଡ଼ ପୁରୁଣା କଥା ଆଜି ଏଇ ଭକ୍ତଙ୍କ ଠାରୁ ପଚାରି ବୁଝୁଥିଲୁ।
ମୋ ନାଁ ହେଉଛି ସୁନିତା କୁମାରୀ ମହାରଣା। ମୋ ଗାଁ ହେଉଛି ସୋଡ଼କ। ଆଉ ମୁଁ ଏଠି ଛୋଟବେଳୁ ଜାଣି ଆସିଛି ଯେ ଏଠି ମାଆଙ୍କର ବହୁତ ମହିମା ଅଛି। ତ ମୁଁ ଯେତେବେଳେ 5-6 ବର୍ଷର ହେଇଥିଲି, ସେତେବେଳଠୁ ଏଠିକି ଆସେ।
ମୋ ନାଁ ହେଉଛି ଝୁନୁ ପ୍ରଧାନ। ମୁଁ ସୋଡ଼କରୁ ଆସିଛି। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ମୁଁ ପ୍ରତିବର୍ଷ ଏଠିକି ଆସିଥାଉଛି। ମାଆଙ୍କର ମହିମା ଅପାର। ଆଉ ମାଆଙ୍କର ଟିକେ ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ। ଆଉ ମାଆଙ୍କର ଦର୍ଶନ ପାଇଁ ସବୁ ବର୍ଷ ମୁଁ ଏଠିକି ଆସିଥାଉଛି।